ସମସ୍ତେ ସାଥିରେ ହାତ ଯୋଡ଼ି, ଗୁରୋର ବିଷ୍ଣୁ ଗୁରୋର ଦେବ ମହେଶ୍ୱର ଗୁରୋର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳଂ ଗୁରୋର୍ମୂର୍ତି ପୂଜାମୂଳଂ ଗୁରୋର୍ପଦମ୍ ମନ୍ତ୍ରମୂଳଂ ଗୁରୋର୍ବାକ୍ୟಂ ମୋକ୍ଷମୂଳଂ ଗୁରୋର୍କୃପା। ଅଖଣ୍ଡମଣ୍ଡଳା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ବ୍ରହ୍ମା ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଶ୍ରୀ ସଦ୍ଗୁରୁं तं ନମାମି। ଓଁ ଗಂ ଗଣପତୟେ ନମଃ। ବିଦ୍ୟାର୍ଥୀ ସମସ୍ତେ କହିବେ, ଓଁ ଗಂ ଗଣପତୟେ ନମଃ। ଓଁ ଶ୍ରୀ ସରସ୍ୱତ୍ୟୈ ନମଃ। ଓଁ ଶ୍ରୀ ସରସ୍ୱତ୍ୟୈ ନମଃ। ଗଜାନनं ଭୂତଗଣାଭିସେବିतं କପିଧ୍ୱଜं ଭୂଫଲଚାରୁଭକ୍ଷଣम् ଉମାସୁतं ଶୋକବିନା वेदैः शङ्गपदक्रमोपनिषदैर्गायन्ति यं सामगा ध्यानावस्थित तद्गते। जय सद्गुरुदेव देव निज भक्तन रक्षण देह मन इंद्रिय जाहि न जान सके नहीं बुद्धि जिसे पहचान सके नहीं शब्द जहाँ पर जाय सके सदगुरु कौन लखाय सके। जय सदगुरुदेव देव निज भक्तन रक्षण देह नहीं ज्ञान ध्यान ध्येय जहाँ नहीं ज्ञान ज्ञान।
सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम। सांसों की सरगम गाए सुस्वागतम।
ठीक नहीं होता और उसके कण आपके रक्त में मिल जाते और जहां मौका मिलता है वे कण एकत्रित हो जाते, उसी सजातीय कण, और नाड़ी थोड़ी सी ब्लॉक होती है, ब्लड सप्लाई कम होता है, हार्ट अटैक की संभावना तैयार हो जाती है। जयराम जी की। फिर बाईपास सर्जरी में क्या होता है कि वो नाड़ी ब्लॉक होने को है, उसको छोड़कर दूसरी नाड़ी जोड़ दी जाती है। फिर कभी दूसरी बार बाईपास सर्जरी करानी पड़ती है। ये मुसीबत मेरे भक्तों के जीवन में न आए, इसलिए मुझे सुझाया है उस प्यारे ने, और बिल्कुल परफेक्ट है, साइंटिफिक।
ये चाप्यक्षरमव्यक्तं तेषां के योगवित्तमाः। श्रीभगवानुवाच, मय्यावेश मनो ये मां नित्ययुक्ता उपासते श्रद्धया परयोपेतास्ते मे युक्ततमा मता। ये।
ଆଜ୍ଞା, ମୁଁ ହେଉଛି ଆମର ଗଞ୍ଜାମ ନିବାସୀ, ପୁରୁଷୋତ୍ତମ ନିକଟସ୍ଥ ହିନ୍ଦତ ଗ୍ରାମର ବ୍ୟକ୍ତି। ଆମର ଗ୍ରାମ ପଞ୍ଚାୟତ ଗାଙ୍ଗଦହଣୀ, ମୋର ବ୍ଲକ ପୁରୁଷୋତ୍ତମ।
କ'ଣ କହିବେ ପିତୃମାତୃ ଦିବସ ପାଳନ ଅବସରରେ?
ମୁଁ ହେଉଛି ଦୀର୍ଘ ବାପୁଜୀଙ୍କ ଦୀକ୍ଷାଧାରୀ ସାଧକ। ଦୀର୍ଘ 2002ରେ ମୁଁ ଦୀକ୍ଷା ନେଇଥିଲି। ଆଉ ଏ ଅନୁଷ୍ଠାନ ବହୁତ ସୁନ୍ଦର ଅନୁଷ୍ଠାନ। ଆଉ ଏଠି ଯେଉଁ ଆଜିର କାର୍ଯ୍ୟକ୍ରମରେ ଯେଉଁ ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ବଡ଼ ମଙ୍ଗଳମୟ କାର୍ଯ୍ୟକ୍ରମ। ଆ ଦ୍ୱାରା ବହୁତ ଶିକ୍ଷଣୀୟ ବ୍ୟବସ୍ଥା ଅଛି। ଆଉ ଗୁରୁଦେବ କହୁଛନ୍ତି, ଏ ଯେଉଁ ମାତୃ ପୂଜନ ଦିବସ ବହୁତ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ, ଯାହାଦ୍ୱାରା ଆମ ଏ ଯେଉଁ ଭାରତବର୍ଷରେ ବିଦେଶୀ କଲଚର ପଶି ଭାରତକୁ ଯେଉଁ ବିଭିନ୍ନ ପ୍ରକାର ପ୍ରତାରଣା ଦ୍ୱାରା ତାଙ୍କର ଯେଉଁ ବିଚାର ବିମର୍ଶ ବଦଳି ଯାଇଥିଲା, ଗୁରୁ ସମସ୍ତଙ୍କୁ ଜାଗରଣ କରାଉଛନ୍ତି, ଯାହାଫଳରେ ସମସ୍ତଙ୍କ ଭିତରେ ମାତୃପ୍ରେମ ଏବଂ ପିତୃଭାବ ଜାଗ୍ରତ ହେଉଛି, ଯାହାଫଳରେ ସମସ୍ତଙ୍କ ହୃଦୟରେ ସୁନ୍ଦର ପବିତ୍ର ଭାବନା ସୃଷ୍ଟି ହେଉଛି। ଗୁରୁଦେବ ବତାଉଛନ୍ତି କ'ଣ? ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଯେଉଁ ମନୁଷ୍ୟ ମାତା, ଗୁରୁଜନ ଆଉ ପିତାଙ୍କର ଆଦର କରିଥାଏ, ସେ ଚିର ଆଦରଣୀୟ ହେଇଯାଏ। ତେଣୁ ଆସନ୍ତୁ ସମସ୍ତେ ଏ ମାତୃପିତୃ ପୂଜନ ଦିବସରେ ସହଭାଗୀ ହେଇ ଧର୍ମର ସଂସ୍କାରକୁ ଅନୁଭବ କରିବା, ଆମ ସନାତନ ଧର୍ମକୁ ବଜାୟ ରଖିବା।
ଏହି ଦିବସଟା କେତେ ଦିନ ଧରି ପାଳନ କରାଯାଉଛି ଆମର?
ଏଇଟା ଆମର ଭାରତବର୍ଷରେ ବିଦେଶୀ କଲଚରର ଆମର ଯେଉଁ ଲଭ୍ ଡେ କି ଯେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଚାଲିବା ଦ୍ୱାରା ଆମର ଭାରତ ବର୍ଷରେ ବିଦେଶୀ ସଂସ୍କୃତିର ପ୍ରାଧାନ୍ୟ ବିସ୍ତାର ହେଇଯାଉଛି, ଯାହାଫଳରେ ଗୁରୁଙ୍କର ସୁନ୍ଦର ପ୍ରୟାସ ଏ ଯେଉଁ ବ୍ୟବସ୍ଥାକୁ ସୁନ୍ଦର ମାର୍ଜିତ କରି, ପରିମାର୍ଜିତ କରି ସମସ୍ତଙ୍କୁ ଭାରତୀୟ ସଂସ୍କୃତି, ପରମ୍ପରା, ସନାତନ ଧର୍ମ ବିଷୟରେ ବହୁତ ସୁନ୍ଦର ମାର୍ଗଦର୍ଶନ ଗୁରୁଦେବଙ୍କର ପ୍ରୟାସ। ଆଉ ଏ ଦ୍ୱାରା ବହୁତ ମଧ୍ୟ ସୁନ୍ଦର ସଂସ୍କାର ଆଇପାରିବ। ଯେଉଁମାନେ ପିଲାମାନେ ବାପା ମାଆଙ୍କୁ ପୂଜନ କରୁଛନ୍ତି, ତାଙ୍କ ମନରେ ଆନନ୍ଦ, ପ୍ରେମ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହେଇଯିବ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ଆଜ୍ଞା, ମା ଦୁର୍ଗା ଶିକ୍ଷା ଅନୁଷ୍ଠାନର ମୁଁ ପ୍ରତିଷ୍ଠାତା। ଆସନ୍ତାକାଲି ଏହି ଅନୁଷ୍ଠାନ ମୋତେ ଆମକୁ ଅନୁଷ୍ଠାନ ଆସି ନିମନ୍ତ୍ରଣ ଜଣାଇଥିଲେ ଯେ ଆମର ମାତୃପିତୃ ଦିବସ ଅନୁଷ୍ଠିତ ହେଉଛି, ଆପଣଙ୍କର ଅନୁଷ୍ଠାନରୁ କିଛି ମାନେ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ପାଇଁ ଅନୁରୋଧ ମାନେ ଦେଇଥିଲେ। ଆଉ ଆମେ ଏହି କ୍ଷେତ୍ରକୁ ଯୋଗଦାନ ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲୁ, କାହିଁକି ନା ମାତୃପିତୃଙ୍କର ମହତ୍ଵ ଅନେକ। କଥାରେ ଅଛି, ମାତୃ ମାନେ ମା, ମା ଅର୍ଥ ମାଟି, ଆ ଅର୍ଥ ଆକାଶ। ଯିଏକି ମାଟିରୁ ଆକାଶ ପର୍ଯ୍ୟନ୍ତ ଯିଏ ଉଠେଇ ନେଇଥାଏ, ମାନେ ଗୋଟେ ଜନ୍ମରୁ ଆରମ୍ଭ କରିକିରି ପିଲାଟି ବଡ଼ ହେଇ ଦୁନିଆ ଆଗକୁ ଆସିଲା ପର୍ଯ୍ୟନ୍ତ ମାର ଭୂମିକା ଅନେକ। ବାପା, ବା ଅର୍ଥ ବାୟୁ, ପା ଅର୍ଥ ପାଣି। ଏ ବାୟୁ ଆଉ ପାଣି ଦୁଇର ସମାହାରରେ ଗୋଟେ ମଣିଷ ଜନ୍ମ ମାନେ ଜୀବନ ବିତାଇଥାଏ। ଠିକ୍ ସେହିପରି ବାପାର ମଧ୍ୟ ମହତ୍ଵ ଠିକ୍ ତାହା ଅନୁସାରେ ଚାଲିଥାଏ। ଆଉ ମାତୃପିତୃର ମହତ୍ଵ ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଯେଉଁ କରାଯାଇଛନ୍ତି, ବହୁତ ବଢ଼ିଆ, ଯେଉଁ ଶିକ୍ଷଣୀୟ ବିଷୟ। ଆଜି ଏଇ ଅନୁଷ୍ଠାନ ସ୍ୱାଗତ କରିଛି। ୟା ପରେ ଯଦି ଆମ ଏଇ ଅନୁଷ୍ଠାନ ମଧ୍ୟ ଏଇ ଯୋଗ ସୁଯୋଗ ମିଳିବ, ତାହେଲେ ମୁଁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ନେଇ ଆସିବି। ଆଉ ଏଇ ଅନୁଷ୍ଠାନକୁ ମୁଁ ଆନ୍ତରିକତା ଧନ୍ୟବାଦ ଜଣାଇବି ଯେ ମାତୃପିତୃ ମହତ୍ଵକୁ ଜଣାଇ ପାରିଛନ୍ତି, ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ଆମର ବିଦେଶ କଲଚରକୁ ଦୂର କରିକିରି ଆମ ସ୍ୱଦେଶୀ କାର୍ଯ୍ୟକୁ ମାନେ ଗ୍ରହଣ କରୁଛନ୍ତି। ଆଉ ପିତାମାତାଙ୍କ ମହତ୍ଵ ଦେଇ ଦୁନିଆ ଯଦି ଶିକ୍ଷା ଲାଭ କରିବ, ଏଇ କାର୍ଯ୍ୟକ୍ରମ ଯଦି ଅନେକ ଜାଗାରେ ହେବ, ତାହେଲେ ଆମର ସମାଜରେ ବୃଦ୍ଧାଶ୍ରମ ଟିକେ କମିଯିବ। ଏଇଟା ମୋର ବହୁତ ବଡ଼ ମାନେ ଧନ୍ୟବାଦ ଅର୍ପଣ କରୁଛି ଆଶ୍ରମ ଏଇ ଅନୁଷ୍ଠାନ ପାଇଁ।
ସ୍ୱାଗତ କରିବା, ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଜୟ ହୋ।